ଆଜି ମହାଶିବରାତ୍ରି ବା ଜାଗର ଯାତ୍ରା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଲୋକନାଥ ମନ୍ଦିର ଦ୍ୱାର ଖୋଲିବା ପରେ ମଙ୍ଗଳା ଆଳତୀ ଓ ଅନ୍ୟାନ୍ୟ ନୀତି ବଢ଼ିବା ସହିତ ରାତି 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଦିନ ତମାମ ଭକ୍ତଙ୍କ ପାଇଁ ଦର୍ଶନ ଉନ୍ମୁକ୍ତ ରହିବା ସହିତ ରାତି 2ଟାରେ ହରିହର ଭେଟ ଓ 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ ଓ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀମାନେ ଭକ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି। ସେପଟେ ପଙ୍କରୁଦ୍ଧାର ଏକାଦଶୀଠାରୁ ଲୋକନାଥ ପୀଠରେ ଜଳୁଛି ଜଗତ ମଙ୍ଗଳ ଅଖଣ୍ଡ ଦୀପ। ଲୋକନାଥ ଦେବଙ୍କ ଅନନ୍ୟ ପରମ୍ପରା ଅନୁସାରେ ଚୂଡ଼ାଘଷା ଭୋଗ ଓ ରୂପ ଲାଗି କରୁଛନ୍ତି ଭକ୍ତ। ସେହିପରି ପୁରୀ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶୈବପୀଠ ବାଲି କପିଳେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି ବା ଜାଗର ଯାତ୍ରା। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଣାର୍କର ବାବା ବାଲି କପିଳେଶ୍ୱର ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ରହି ଭକ୍ତ ବାଲି କପିଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟୁଷରୁ ବାଲି କପିଳେଶ୍ୱରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ଭୋର 4ଟାରୁ ବାରିକେଡ୍ ମଧ୍ୟରେ ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜାଗର ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ ହେଉଛନ୍ତି।
ସମୟରୁ ଭକ୍ତମାନେ ଏପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି, ଯେଉଁମାନେ ସାଧାରଣ ଭକ୍ତ ଭାବେ ଆସୁଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲୋକନାଥଙ୍କର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଆଣ୍ଡ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି ଆଣ୍ଡ ଭିତରେ ବି ସ୍ମୁଥଲି କ୍ରାଉଡ଼କୁ ରେଗୁଲେଟ୍ କରିକି ଭକ୍ତମାନଙ୍କର ଦର୍ଶନ କରାହେଉଛି। ପୁଲିସ ତରଫରୁ ବି ୟା ପାଇଁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। 11 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ SP, 6 ଜଣ DSP ଆଉ 15 ଜଣ ଇନ୍ସପେକ୍ଟର ମଧ୍ୟ ମୁତୟନ କରାହେଇଛନ୍ତି। ଲେଟ୍ ନାଇଟ୍ରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଥିଲା ଆଣ୍ଡ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ ଏନସିଓର କରୁଛୁ।
ତଥାପି ମଧ୍ୟ ଆଉ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ରୂପ ସେ, ମାନେ ଯେତେ ଭଲସେ, ଯେତେ ଶୀଘ୍ର ଭକ୍ତ ଦର୍ଶନ ପାଇପାରିବେ, ଆମର ସେଟା ଉଦ୍ଦେଶ୍ୟ ରହୁଛି ଆଣ୍ଡ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନଙ୍କର ସହଯୋଗରେ ଆମେ ସେଟା ବି ଏନସିଓର କରିବୁ।
ସାର୍, ଅନ୍ୟାନ୍ୟ ସ୍ନାଚିଂ ହଉ କିମ୍ବା ଟ୍ରାଫିକ୍ ହଉ, କିଭଳି ଭାବେ ସନ୍ତୁଳିତ କରାଯାଉଛି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ମୁଖ୍ୟ ରୂପରେ ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି ମନ୍ଦିରକୁ ଆସିବା ପାଇଁ, ସେଟା ଆପଣ ମଙ୍ଗଳା ହାଟ ଛକ କୁହନ୍ତୁ କିମ୍ବା BSNL ଛକ କୁହନ୍ତୁ କିମ୍ବା ଗାଣ୍ଡୁଆଚୌରା ଛକ କୁହନ୍ତୁ, ସେ ସବୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରୁ ମାନେ ଭେହିକୁଲାର ମୁଭମେଣ୍ଟକୁ ଆମେ ରେଷ୍ଟ୍ରିକ୍ଟ କରିଛୁ। ଆମେ ସବୁ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ସେଇ ପଏଣ୍ଟରୁ ଆଗକୁ ଚାଲି ଚାଲିକି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ତାର ସାଙ୍ଗରେ କ୍ରାଇମ୍ ପ୍ରିଭେନ୍ସନ୍, ପର୍ଟିକୁଲାରଲି ସ୍ନାଚିଂ ଆଉ any kind of crime against ୱିମେନ୍କୁ check କରିବା ପାଇଁ ଆମର ସ୍ପେଶାଲ ଟିମ୍ ମୁତୟନ ହେଇକି ଅଛନ୍ତି। ତାଙ୍କର ଡିପ୍ଲୟମେଣ୍ଟ ଅଛି ସେଟାକୁ ପ୍ରିଭେଣ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସବୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି। ସେ ଜିନିଷ
ସାର୍, ଆଜି କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶିବରାତ୍ରି?
ବ୍ୟବସ୍ଥା ଆମର ପୂର୍ବରୁ ଯେଉଁ ଆମର ପ୍ରସ୍ତୁତି ବୈଠକରେ ଯେମିତି ନୀତି ନିର୍ଘଣ୍ଟ ସରିକି 12:30 ବେଳଠାରୁ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାହେଇଯାଇଛି। ତେଣୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ସବୁ ଚାଲିଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏପର୍ଯ୍ୟନ୍ତ ଆମେ ଯାହା ଆସେସ୍ କରୁଛୁ, ଅଲରେଡ଼ି ଦେଖି ସାରିଲେଣି। 2 ଲକ୍ଷରୁ ଅଧିକା ଭକ୍ତ ଆଜି ଠାକୁରଙ୍କୁ ସୁରୁଖୁରୁରେ ଦେଖିବେ। ସବୁ କାମ ଠିକ୍ଠାକ୍ ଚାଲିଛି। ମୁଁ ମନ୍ଦିର ଭିତରେ ବି ଥିଲି।
ସାର୍, ମୁଖ୍ୟ ହେଲା ନୀତିକାନ୍ତି, ଯେହେତୁ ହରିହର ଭେଟ ରହିଛି, ତା ପୂର୍ବରୁ ମଧ୍ୟ ନଅଟି ଭୋଗ ଠାକୁରଙ୍କ ରହିଛି ଆଜି।
ସବୁ ଯେହେତୁ ନଅଟି ଭୋଗ ରହିଛି, ସେଇଥିପାଇଁ ପ୍ରଭୁ ଲୋକନାଥଙ୍କ ପାଖରେ ଦୀପ ଉଠିବା ଟିକିଏ ଡେରି ହୁଏ ନର୍ମାଲି। ତଥାପି ଆମେ ଆଶା ରଖିଛୁ ଆଜି 3:30ରୁ 4ଟା ବେଳ ଭିତରେ ମହାଦୀପ ଉଠିବ।
ସାର୍, ରାତି ବେଳା ଯେତେବେଳେ ଭକ୍ତମାନେ ଉଜାଗର ରହିକି ଦୀପ ଜାଳିବେ, ତ ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଅଘଟଣ ନ ଘଟିବ?
ସବୁ ବ୍ୟାପକ ପ୍ରସ୍ତୁତି ହେଇସାରିଛି। ଫାୟାର ଷ୍ଟେସନ ତରଫରୁ, ଫାୟାର ଅଫିସରଙ୍କ ତରଫରୁ life guard, fire fighting equipment ସବୁ ରେଡ଼ି ଅଛି। ବ୍ୟାପକ ପୁଲିସ ମୁତୟନ ବି ହେଇଛି। SP sir ନିଜେ ଆସିକରି ଫିଲ୍ଡ ଭିଜିଟ୍ କରିକି ସବୁ ଆରେଞ୍ଜମେଣ୍ଟ ଦେଖିକି ଯାଇଥିଲେ ପ୍ରସ୍ତୁତି। ତେଣୁ ସେଇ ଅନୁସାରେ ଆମର ଆଡ଼ିସନାଲ୍ ଫୋର୍ସ ବି ଡିପ୍ଲୟମେଣ୍ଟ ଅଛନ୍ତି। ପ୍ଲସ୍ ଭଲ୍ୟୁଣ୍ଟିୟର୍ସ ମାନଙ୍କ ତରଫରୁ, ଆମର ୱାଟକୋ ତରଫରୁ ଡ୍ରିଙ୍କିଂ ୱାଟରର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। କାହାରି କିଛି ଅସୁବିଧା ହେବନି। ତା ଛଡ଼ା ମୁଖ୍ୟତଃ ପୂର୍ବବର୍ଷ କାମ ଯୋଗୁଁ ଯେଉଁ ଜାଗା ଟିକେ କମ୍ ଥିଲା ଆମର ଭକ୍ତମାନଙ୍କୁ ବସିକି ଦୀପ ଜାଳିବା ପାଇଁ, ଏ ବର୍ଷ ତାଠାରୁ ଦୁଇ ଗୁଣ ଠାରୁ ଅଧିକା ଜାଗାକୁ ଆମେ ଲେବଲିଂ କରିସାରିଛୁ। କିଛି ଇସ୍ୟୁ ହେବ ନାହିଁ।
ସାର୍, ଆଜି ଗୋଟେ
କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ଏ ବାଲି କପିଳେଶ୍ୱରଙ୍କର ମାହାତ୍ମ୍ୟ କଣ ଜାଣିଛନ୍ତି?
ଆଜ୍ଞା, ତାଙ୍କୁ ତ ଯାହା ମାନସିକ କଲେ ସେଇଟା ହିଁ ପୂର୍ଣ୍ଣ ହୁଏ। ଏଇ ଯୋଉ ଆମର ହାତ ଗୋଡ଼ ଯାହା ସବୁ ଯନ୍ତ୍ରଣା ପାଇଁ, ସେଥିପାଇଁ ଏ ମାନସିକ ରଖିଲେ ଭଲ ହେଇଯାଏ, ଠାକୁରଙ୍କ ଆରାଧନା କରିବେ।
ପ୍ରତ୍ୟେକ ବର୍ଷ ଜାଗର ଜାଳିବେ?
ଆଜ୍ଞା, ଆସୁ।
କହୁନାହାନ୍ତି କଣ?
ମୋର ଯୋଉ ଗ୍ୟାସ୍ ଉଠିକି ମୁଣ୍ଡ ଇଏ ହେଇଥିଲା, ସ୍ୱାମୀ ଆସିଥିଲେ ଏଇ ବାବାଙ୍କ କାମ କରିବା ପାଇଁ। ତ ହଠାତ୍ କିନା ଫୋନ୍ ଆସିଲା ଘରୁ ଯେ ଏମିତି ମୁଣ୍ଡ ଇଏ ହେଇକି ପଡ଼ିଛି ବୋଲି। ତ ଆସିକି ମୋ ସ୍ୱାମୀ ମାନସିକ ରଖିଥିଲେ ଯେ ଯଦି ମୋ ସ୍ତ୍ରୀର ଏମିତି ଭଲ ହେଇଯାଏ, ତାହେଲେ ମୁଁ ଆପଣଙ୍କ ପାଖକୁ ଆସିବି ପ୍ରତିବର୍ଷ। ତ ବାବାଙ୍କ କୃପାରୁ ମୁଁ ଭଲରେ ବହୁତ ଅଛି। ଆଜ୍ଞା, ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଠାକୁରଙ୍କ ତ ତାଙ୍କର ଯାହା ମହିମା।
ବିଜୟଲକ୍ଷ୍ମୀ ବିଶ୍ୱାଳ।
କୋଉଠି ଆସିଛନ୍ତି?
ମହାପ୍ରଭୁ ତ ମାନେ ଗୋଡ଼ ଭଙ୍ଗା ହାଡ଼କୁ ବି ସେ ଯୋଡ଼ି ଦେଇଥିଲେ। ମୋର ବି ଏମିତି ହେଇଥିଲା ଯେ ମୋର ବି ଗୋଡ଼ ବି ପ୍ରୋବ୍ଲେମ୍ ହେଉଥିଲା, ଚାଲି ପାରୁନଥିଲି। ତ ବାବାଙ୍କ ନାଁରେ ହିଁ ରହିଥିଲି, ତ ସେ ହିଁ ଠିକ୍ କରିଦେଲେ ସବୁ। ହୁକୁମ ନାହିଁ, ବାବାଙ୍କ ନାଁରେ ରହିଲି। 21 ଦିନ ଯେମିତି ପାଳିବା କଥା କହିଲେ ଏଠି ଭାଇନା, ତ ସେଇ ଅନୁସାରେ ରହିଲି, ତ ସେଇ ଅନୁସାରେ ସେ ଭଲ ବି କରିଦେଲେ ମୋର।
ଆଉ କଣ ଅନୁଭୂତି?
ଆଜି ବି ନେଇକି ଆସିଲି ମୋ ଗୋଡ଼ ଦିଟା ରୂପାର ତାଙ୍କୁ ଦେଇଛି। ଆଉ ଆଗକୁ ବି ଯାହା ବି କିଛି ଆଶା ଅଛି ବାବାଙ୍କୁ କହିଛି, ମୁଁ ବି ଭାବୁଛି ବାବା ସେଇଟା ବି ପୂରଣ କରିଦେବେ।
ଜାଗର ଯାତ୍ରା, ଜାଗର ଜାଳିବେ?
ଜାଗର, ହଁ, ଜାଗର ଜାଳିବୁ ରାତିରେ, ସନ୍ଧ୍ୟାବେଳୁ ଜାଳିବୁ, ସବୁ ବର୍ଷ କରୁ ଆମେ।
ଅନ୍ୟ ଭକ୍ତମାନଙ୍କୁ କଣ କହିବେ?
ସମସ୍ତଙ୍କୁ କହିବୁ ଏଇଆ କି ସମସ୍ତେ ଆସନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଉ ଭଗବାନ ସବୁ ସମାଧାନ କରିଦେବେ। ଯାହାର ଯାହା ପ୍ରୋବ୍ଲେମ୍ ଅଛି ସମସ୍ତେ ସମାଧାନ କରିଦେବେ। ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ପଣ୍ଡା। ମହାପବିତ୍ର ଶିବରାତ୍ରି ଆଜି। ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟେ ପରେ ଦ୍ୱାର ଖୋଲା ନୀତି ହେଇଥିଲା। ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସର୍ବସାଧାରଣ ଦର୍ଶନ। ଖେଚୁଡ଼ି ଭୋଗ ସରିଲା ପରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ମିଳିଛି। ବର୍ତ୍ତମାନ ସର୍ବସାଧାରଣଙ୍କ ଦର୍ଶନ ଚାଲିଛି। ପୁଣି ଦ୍ୱିପହରେ ମହାପ୍ରଭୁଙ୍କର ନୀତି ଅଛି, ଅନ୍ନ ଡାଲମା, ମଇଁଷି କ୍ଷୀରରେ କ୍ଷୀରି ପ୍ରସ୍ତୁତ ହୋଇଥିବା ମଇଁଷି କ୍ଷୀର କ୍ଷୀରି। ତା ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସରିଲା ପରେ ପୁଣି ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ପୁଣି ମହାପ୍ରଭୁଙ୍କର ପୁଣି ବେଶ, ବେଶ ପରେ ପୁଣି ଆମର ଅଛି ନୀତି, ପୁଣି ଅଛି ସନ୍ଥ ଉପରେ ଶଙ୍କୁଡ଼ି ଭୋଗ ଅଛି, ବଡ଼ସିଂହାର ଭୋଗ ଅଛି, ହରିହର ଭେଟ, କେତକୀ ଲାଗି, ଦହି ଖଇ ଭୋଗ, ମହାଦୀପ 3ଟା 3:30ରେ ଉଠିବାର ବ୍ୟବସ୍ଥା କରାହେଇଛି।